10 ଦଫା ଦାବି ପୂରଣ ପାଇଁ ରାଜ୍ୟବ୍ୟାପୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସରକାରୀ ଡାକ୍ତରମାନେ। ଏହାର ପ୍ରଭାବ କନ୍ଧମାଳ ଜିଲ୍ଲା ବାଲିଗୁଡା ଉପଖଣ୍ଡ ଡାକ୍ତରଖାନା ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାରଖମା, ନୂଆଗାଁ, ତୁମୁଡ଼ିବନ୍ଧ, କୋଟଗଡ଼ ଓ ଦାରିଙ୍ଗବାଡ଼ି ପ୍ରଭାବ ପଡ଼ିଛି। ଡାକ୍ତରମାନଙ୍କ କାର୍ଯ୍ୟବିରତି ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ବିଶେଷ କରି ଗର୍ଭବତୀ ମହିଳା, ଶିଶୁ ଓ ଜରୁରୀକାଳୀନ ଚିକିତ୍ସା ଆବଶ୍ୟକ କରୁଥିବା ରୋଗୀମାନେ ହଇରାଣ ହେଉଛନ୍ତି।
ଡକ୍ଟର ପ୍ରତ୍ୟୁଷ କୁମାର ସେନାପତି, ବ୍ରାଞ୍ଚ ଟ୍ରେଜରର, ଓମସା।
ସାର୍, କ'ଣ କହିବେ? ଆଜି ଯେଉଁ ଗୋଟେ ଜାଗାରେ ଏକତ୍ରିତ ହେଇକିରି ଆଜି ଗୋଟେ ମାନେ ବସିଛନ୍ତି ସାର୍, ଗଣଧାରଣା, କ'ଣ କହିବେ ସାର୍ ଆଜି?
ଆଚ୍ଛା, ଆଜି ଆମେ ସବ୍ ଡିଭିଜନାଲ ହସ୍ପିଟାଲ ବାଲିଗୁଡ଼ାରେ ଅଛେ। ଏଠି ଆମର ପାଖାପାଖି ବ୍ଲକ ନୂଆଗାଁ, ବାରଖାମା, ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି ସମସ୍ତ ଡକ୍ଟରମାନେ ଏକତ୍ରିତ ହେଇଛୁ। ଆମର ଯେଉଁ ଦାବି ରହୁଛି ସରକାରଙ୍କ ପାଖରେ, ସେଇଟାକୁ ପୂରଣ କରିବା ପାଇଁ ଆମର ଜୁଲାଇ 1ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଓମସାର ଆହ୍ୱାନରେ ଆମେ ଆରମ୍ଭ କରିଥିଲେ, ଯେଉଁଥିରେ କି ଆମେ ଯେଉଁ 10 ଦଫା ଦାବିଟା ଆମେ ସରକାରକୁ ଆଗରୁ ଦେଇଥିଲୁ, ତା ପୂରଣ ହେଇନଥିଲା। ତାକୁ ପୂରଣ କରିବା ପାଇଁ ଆମେ ବାଧ୍ୟ ହୋଇ ଆନ୍ଦୋଳନରେ ଆସିଛୁ, କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି କରିଛୁ।
ସାର୍, ଯେଉଁ ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ନିର୍ଦ୍ଧାରଣ ଭାବେ ଆପଣ ରହିବେ ଦାବି ପର୍ଯ୍ୟନ୍ତ ନ ଖୋଲା ପର୍ଯ୍ୟନ୍ତ?
ଆଜ୍ଞା, ଆମର ଦାବି ଗୁଡ଼ାକ ଯେତେ ଯାଏଁ ସରକାର କର୍ଣ୍ଣପାତ କରିନାହାନ୍ତି, ଆଉ ଉପରେ ସେମାନେ କିଛି ରାଇଟିଂରେ କିମ୍ବା ନୋଟିଫିକେସନ୍ ଡିସ୍କସନ୍ରେ ଡାକି ନାହାନ୍ତି, ସେତେ ଯାଏଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ରହିବୁ, କାର୍ଯ୍ୟବନ୍ଦ ରହିବୁ।
ଡକ୍ଟର ସୁନୀଲ କୁମାର ବେହେରା, ଜିଲ୍ଲା ସଚିବ ଅଛି ଓମସାର।
ସାର୍, କ'ଣ କହିବେ? ଆଜି ତ ଦାବି ନେଇ ଆପଣ ଯେଉଁ ବସିଛନ୍ତି, ଆପଣ କ'ଣ କହିବେ ସାର୍?
ଆମର ମୁଖ୍ୟ ଦାବି 10ଟି ଦାବି, ଯେଉଁଟାକି ଜିଲ୍ଲା ଏଇ ଓମସା, ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନର ଆହ୍ୱାନ କ୍ରମେ ଆମେ 1 ତାରିଖରୁ ଆନ୍ଦୋଳନରେ ରଖିଛୁ ଏବଂ ଏଇ ଦାବି ଗୁଡ଼ିକ ହେଲା ମୁଖ୍ୟତଃ କ୍ୟାଡର ରିଷ୍ଟ୍ରକ୍ଚରିଂ, ଆମର କେନ୍ଦ୍ରୀୟ ବେତନ ହାରରେ ଡିଏସିପି ଏବଂ ଏ ଯେଉଁ ଡିଏସିପି କେନ୍ଦ୍ରୀୟ ବେତନ ହାରରେ ଆମକୁ ଏବଂ ଡେଣ୍ଟାଲ କ୍ୟାଡରମାନଙ୍କୁ ମଧ୍ୟ ଦିଆଯାଉ, କେବିକେର ସ୍ୱଚ୍ଛ KBK exit policy, transparent transfer policy କରାଯାଉ ଏବଂ ଡାକ୍ତରମାନଙ୍କୁ ସୁରକ୍ଷା ଦିଆଯାଉ। ଏଇଭଳି ଭାବରେ 10 ଦଫା ଦାବି ଅଛି, ଯେଉଁଟାକି ଆମେ ସରକାରଙ୍କୁ ଆମର ଓଡ଼ିଶା କାର୍ଯ୍ୟକାରିଣୀ ବୈଠକ ମାଧ୍ୟମରେ ଆମେ ଜଣାଇ ଦେଇଛୁ ସରକାରଙ୍କୁ। ବହୁ ସମୟରୁ ଆଗରୁ ଆମେ ଏଇ ଦାବି ଗୁଡ଼ିକ ଜଣାଇଲା ପରେ ମଧ୍ୟ ସରକାର ଆମକୁ କୌଣସି ରୂପେ ଲିଖିତ ପ୍ରତିଶ୍ରୁତି ବା କିଛି ନୋଟିଫିକେସନ୍ କଲେ ନାହିଁ। ତେଣୁ ବାଧ୍ୟ ହେଇକରି 1 ଜୁଲାଇରୁ ବା ଗତକାଲିଠାରୁ ଆମର ଏହି ଆନ୍ଦୋଳନ ଜାରି ରହିଛି। ଯେପର୍ଯ୍ୟନ୍ତ ଏହି ଦାବି ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏହି ଆଲୋଚନା ଗୁଡ଼ିକ ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଜାରି ରହିବ।